ଆପଣ ଜାଣିଛନ୍ତି କି ଗୋଡରେଜ କମ୍ପାନୀ କିପରି ଆରମ୍ଭ ହେଲା? ଆପଣଙ୍କ ମଧ୍ୟରୁ ଅନେକଙ୍କ ଘରେ ପୁରୁଣା ଆଲମିରା ଆପଣମାନେ ଦେଖିଥିବେ। ଏଥିରେ ଗୋଡରେଜ କମ୍ପାନୀର ନାମ ଲେଖାଯାଇଥିବ। ତେବେ ଆପଣ ଜାଣିଛନ୍ତି କି ଏହି କମ୍ପାନୀ କିଭଳି ଆରମ୍ଭ ହୋଇଥିଲା? ଦିନକୁ ଦିନ ବଢୁଥିବା ଚୋରି ଘଟଣା ଏହି କମ୍ପାନୀ ଗଠନ ପାଇଁ ପ୍ରେରଣା ଦେଇଥିଲା। କଥାଟି ଶୁଣିବାକୁ ଅଜବ ଲାଗୁଥିଲେ ବି ଏକଥା ଏକଦମ ସତ। ଗୋଡରେଜ କମ୍ପାନୀକୁ 1897 ଆରଦେଶୀର ଗୋଡରେଜ ଆରମ୍ଭ କରିଥିଲେ। ସେତେବେଳେ ତତ୍କାଳୀନ ବମ୍ବେରେ ଚୋରି ଘଟଣା ବଢି ଚାଲିଥିଲା। ଆଉ ଚୋରି ଘଟଣା ବଢୁଥିବା ବେଳେ ଲୋକମାନେ ନିଜର ଟଙ୍କା ଓ ସୁନା ଗହଣା କିଭଳି ସୁରକ୍ଷିତ ଭାବରେ ରଖିବେ, ସେ ନେଇ ଚିନ୍ତାରେ ପଡିଯାଇଥିଲେ। ଆଉ ଏହି ସମୟରେ ଆରଦେଶୀର ଗୋଡରେଜ ନିଷ୍ପତ୍ତି ନେଇଥିଲେ ଯେ ଲୋକଙ୍କ ସମସ୍ୟାକୁ ପ୍ରତିହତ କରିବା ପାଇଁ ଏମିତି ଏକ ଆଲମିରା ତିଆରି କରିବେ, ଯାହାକି ଲୋକଙ୍କ ପକେଟକୁ ସୁହାଇବ ଓ ଅଧିକ ସୁରକ୍ଷା ପ୍ରଦାନ କରିବ। ଅବଶ୍ୟ ସେତେବେଳେ ବିଦେଶରୁ ଏସବୁ ଆସୁଥିଲେ ବି ମୂଲ୍ୟ ବହୁତ ଅଧିକ ଥିଲା। ଏହାପରେ ଆରଦେଶୀର ଗୋଡରେଜ ତାଙ୍କ ସାଙ୍ଗଙ୍କ ସହିତ ମିଶି ଏକ ଲକ୍ ତିଆରି କରିଥିଲେ, ଯାହା ବ୍ରିଟିଶ ଲକ୍ ଅପେକ୍ଷା ବହୁତ ଶକ୍ତିଶାଳୀ ଏବଂ ନିରାପଦ ମଧ୍ୟ। ଗୋଡରେଜଙ୍କ ଲକ୍ ବା ତାଲା ବହୁତ ଲୋକପ୍ରିୟତା ହାସଲ କରିଥିଲା। ସେମାନେ ଶୀଘ୍ର ଭାରତର ଏକ ଅଗ୍ରଣୀ ତାଲା ଓ ଆଲମିରା ଉତ୍ପାଦକ ଭାବରେ ନିଜର ପରିଚୟ ସୃଷ୍ଟି କଲେ। ସେ ତାଙ୍କର ବ୍ୟବସାୟକୁ ବିସ୍ତାର କରି ଅନ୍ୟାନ୍ୟ ଉତ୍ପାଦ ଯଥା ଫ୍ରିଜ୍ ଏବଂ ଟିଭି ଉତ୍ପାଦନ ଆରମ୍ଭ କଲେ। ଗୋଡରେଜ କମ୍ପାନୀ ଆଜି ଭାରତର ସବୁଠାରୁ ବଡ଼ ଏବଂ ସଫଳ କମ୍ପାନୀ ମଧ୍ୟରୁ ଅନ୍ୟତମ। ଏହା ଏକ ବହୁରାଷ୍ଟ୍ରୀୟ କମ୍ପାନୀ, ଯାହାର ବ୍ୟବସାୟ ଭାରତ ବ୍ୟତୀତ ଅନ୍ୟାନ୍ୟ ଦେଶରେ ମଧ୍ୟ ରହିଛି। ଗୋଡରେଜ କମ୍ପାନୀର ସଫଳତା କାହାଣୀ ଶିକ୍ଷା ଦିଏ ଯେ କଠିନ ପରିଶ୍ରମ, ନିଷ୍ଠା ଏବଂ ନୂତନତ୍ୱ ଦ୍ୱାରା ଯେକୌଣସି ଜିନିଷକୁ ବି ହାସଲ କରାଯାଇପାରିବ।